ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋ ଘରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁଁ ରଥଯାତ୍ରାରେ କେମିତି କ'ଣ ପୂଜା କରୁଛି, ସେହି ପୂଜାର ଛୋଟ ଛୋଟ ଝଲକ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମହାପ୍ରଭୁ ମସ୍ତକରେ ଯେଉଁ ଟାହିଆଟି ଧାରଣ କରିଛନ୍ତି, ସେ ଟାହିଆଟା ଘରେ ହିଁ ବନା ହେଇଥିଲା। ମୋ ପୁତୁରା କାଲି ରାତିଠୁ ବନେଇ ଦେଇଥିଲା। ତୁଳସୀ ମାଳ, ଟଗର ମାଳ ସବୁ ମହାପ୍ରଭୁଙ୍କ ପାଇଁ ମୁଁ ବନେଇଥିଲି। ମାର୍କେଟରୁ ପଦ୍ମଫୁଲ ଆଣିଥିଲି, ମହାପ୍ରଭୁଙ୍କ ଚରଣରେ ଅର୍ପଣ କରିଲି। ଧୂପ, ଦୀପ, ନୈବେଦ୍ୟ ସବୁ ଦେଇକି ପୂଜା କରିଲି। ଯାହା ବି ଯେମିତି ଜାଣିଛି, ମୁଁ ତ ବେଶୀ କିଛି ଜାଣିନି, ଯାହା ଯେମିତି ଜାଣିଛି ପୂଜା କଲି। ପୂଜା ଶେଷରେ କ୍ଷମା ମଧ୍ୟ ମାଗିଲି, ମହାପ୍ରଭୁ ମୋତେ କ୍ଷମା କରିବେ, ମୁଁ ଯେମିତି ଜାଣିଥିଲି ପୂଜା କଲି। ମହାପ୍ରଭୁ ଗୁହାରି କଲି ଯେ ଗ୍ରହଣ କରନ୍ତୁ ବୋଲି ମୋ ପୂଜାକୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।